ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପାଇଁ ଭିଡ଼ିଓଟି ଆରମ୍ଭ କରୁଛି ଆମ ଗାଁ ଠାକୁରାଣୀଙ୍କ ବିଷୟ। ଆଜି ଆମ ଗାଁ ଠାକୁରାଣୀଙ୍କୁ ମୁଁ ଗାଧୋଇ ଦେବାକୁ ନେଇକି ଯାଉଛି। ଭୋଗ କତୁରୁ ଆରମ୍ଭ କରିକି ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁକିଛି। କାହିଁକି ନା ଆମେ ଯେକୌଣସି ଶୁଭ କାମ କରୁ, ପ୍ରଥମେ ଗାଁ ଠାକୁରାଣୀଙ୍କୁ ଗାଧୋଇ ଦେଇଥାଉ।
ପ୍ରଥମେ ଯେତେବେଳେ ଆମେ ଗାଁକୁ ପଶନ୍ତି, ଆମେ ଠାକୁରଙ୍କୁ ଦର୍ଶନ କରି ପଶନ୍ତି। ଦର୍ଶନ କରୁ କି ନ କରୁ, କିନ୍ତୁ ଠାକୁରଙ୍କ ମୁହଁ ଚାହିଁକି ହିଁ ପଶନ୍ତି। ତାପରେ ଘରୁ ଯେତେବେଳେ ବାହାରିକି ଯାଆନ୍ତି, ଶେଷରେ ଠାକୁରଙ୍କୁ ହିଁ ପାର କରିକି ଯାଆନ୍ତି। ତେଣୁକରି ଯେତେବେଳେ ସବୁ ଯେତେ ବଡ଼ ବିପଦ ଆସୁନା କାହିଁକି, ଠାକୁର ହିଁ ଆମକୁ ପ୍ରଥମେ ରକ୍ଷା କରନ୍ତି। ଯେହେତୁ ଆମ ଗାଁର ଠାକୁରାଣୀ ପ୍ରଥମ ଦେବତା, ସେ ଆମ ଘର ଠାକୁରଙ୍କଠୁ ସେ ହେଲେ ତାଠାରୁ ବଡ଼ ବି ପ୍ରଥମ ଦେବତା ହେଲେ ଆମ ଗାଁ ଠାକୁରାଣୀ। ଠିକ୍ ଅଛି ବନ୍ଧୁମାନେ, ଆଜି
ଯେହେତୁ ମୁଁ ଗାଁ ଠାକୁରାଣୀକୁ ଗାଧେଇ ଦେଉଛି, ସେଥିପାଇଁ କ'ଣ ନନା ଆସିଥିଲେ ଆଉ ନନା ହଳଦୀ ପାଣିରେ ପ୍ରଥମେ ଠାକୁରାଣୀକୁ ଧୋଇ ଧାଇ ଦେଲେ, ତାପରେ ପାଣିରେ ଗାଧେଇ ଦେଲେ। ତା
ମାଆଙ୍କର ଯେହେତୁ ପ୍ରିୟ କଳା ଶାଢ଼ୀ, କଳା ଶାଢ଼ୀ ଇଏ ଆଣିଥିଲେ। ଆଉ ସେଠୁ କଳା ଶାଢ଼ୀ ଠାକୁରଙ୍କୁ ପିନ୍ଧେଇ ଦେଇ ସାରିଲା ପରେ ନାଲି ଶଙ୍ଖା ଆଉ କଳା ଫୁଲ, କଳା ଫୁଲ ତ ମିଳିବନି ତ ସେଠୁ ନା କ'ଣ ହେଲା ନା ମନ୍ଦାର ଫୁଲ ଆଉ ନାଲି ମନ୍ଦାର ସହିତ ଧଳା ମନ୍ଦାର ଗେଣ୍ଡୁ ଠାକୁରଙ୍କୁ ସଜେଇ ଦେଲେ। ଆଉ ଭୋଗ ଠାକୁରାଣୀଙ୍କୁ ସଜେଇ ସାରିଲା ପରେ ଧୂପ ଦୀପ ଦେଇ ମାଆଙ୍କୁ ବନ୍ଦାପନା କରିଦେଇଥିଲେ। ବନ୍ଦାପନା କରିସାରିଲା ପରେ ଗୋଟା ନଡ଼ିଆ, ଯାହା ବି ଫଳ ଥିଲା ମୋ ପାଖରେ ସବୁ ନେଇଯାଇଥିଲି, ତାକୁ ଭୋଗ କରାଯାଇଥିଲା। ଭୋଗ ସରିଲା ପରେ ପୁଷ୍ପାଞ୍ଜଳି।
ଆମ ଗାଁରେ ତ ଏମିତି କରାଯାଏ ମାଆଙ୍କର ପୂଜା। ଆପଣମାନଙ୍କର ଗାଁର କେମିତି ପୂଜା କରାଯାଏ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କ ଗାଁରେ ପୂଜା କରାଯାଏ କି ନାହିଁ, ସେଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ଆମ ଗାଁରେ ଏମିତି ଭାବେ ପୂଜା କରୁଛୁ, ଆପଣଙ୍କୁ ଦେଖେଇଲି ଶୁଭ କାମ ମାନଙ୍କରେ, ଯେହେତୁ ଆମ ପୂର୍ବପୁରୁଷମାନେ କହିଯାଇଥିଲେ। ମୁଁ ଯେତେବେଳେ ଆସିଲି, ମୋ ଗୋସାଇଁ ଶାଶୁ ବି ଏକଥା କହିଥିଲେ, ଯେକୌଣସି ଶୁଭ କାମ କରିବୁ ଆଗେ ପୂଜା କରିବୁ। ତାପରେ ମୋ ଶାଶୁ ପୂଜା କରୁଥିଲେ, ଆଉ ମୁଁ ବି ଯେହେତୁ ଆସିଲି, ମୁଁ ବି ସେଇ ପୂଜା କରୁଛି। ଭୋଗଟେ ଦେଇ ଦେଇକି ଆମେ ଘରକୁ ଆସିଥିଲୁ। ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ। ଜୟ ଜଗନ୍ନାଥ।